ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ବିଜେଡ଼ିର ନିର୍ବାଚନୀ ସଭା। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ଆଜି ମଧ୍ୟାହ୍ନ ସମୟରେ ବିଜୁ ଜନତା ଦଳର ବ୍ଲକ ସଭାପତି ଦିଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ଆଲୋଚନା କରିବା ସହିତ ଜୁନ୍ 1 ତାରିଖରେ ହେବାକୁ ଥିବା ନିର୍ବାଚନରେ ଶଙ୍ଖ ଚିହ୍ନରେ ଦୁଇଥର ବଟନ ଦବାଇବାକୁ ଅନୁରୋଧ କରିଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ଜେନା ସାମଲ ଯୋଗଦେଇ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିବା ସହିତ ନିର୍ବାଚନୀ ସଭାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବରିଷ୍ଠ ବିଜେଡି ନେତା ତପନ ଦାସ, ପ୍ରବୀର ପ୍ରଧାନ, ଡିପିପୁର ସରପଞ୍ଚ ପଦ୍ମପତି ବେହେରା, ଶ୍ରୀରାମପୁର ସରପଞ୍ଚ ଆଲୋକ ଗିରି, ବରଡିହ ସରପଞ୍ଚ ଅଜୟ ମହାନ୍ତି, ମନ୍ତ୍ରୀ ପ୍ରତିନିଧି ବ୍ରିଜେଶ ରଣା, ସୂର୍ଯ୍ୟାନନ୍ଦ ପାଳ, ସୁଧୀର ଘୋଷ, ଜୟନ୍ତ ଦାସ, ନଗେନ୍ଦ୍ର ଜେନା ପ୍ରମୁଖ ନେତୃମଣ୍ଡଳୀ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।